ଓଡ଼ିଶା ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ସଂଘ ଗଜପତି ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ସଫେଇ ଓ ପରିମଳ କାର୍ଯ୍ୟରେ ନିୟୋଜିତ ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନଙ୍କ ବର୍ଦ୍ଧିତ ଦରମା ଓ ଅନ୍ୟାନ୍ୟ ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ସଂଘ ଗଜପତି ଶାଖାର ସଭାପତି ମମତାରାଣୀ ହୋତାଙ୍କ ନେତୃତ୍ୱରେ 10 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ହେଲା: ସମାନ କାମକୁ ସମାନ ଦରମା ଦାବି, ଶ୍ରମ ଆଇନ ଅନୁସାରେ ସର୍ବନିମ୍ନ ମଜୁରୀ ଦେବା, ବିନା ସର୍ତ୍ତରେ ସମସ୍ତ ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ମାନଙ୍କ ବର୍ଦ୍ଧିତ ଦରମା ପ୍ରଦାନ କରିବା, ଏହିଭଳି 10 ଦଫା ଦାବି ରହିଛି। ଏହି ଦାବିପତ୍ର ପ୍ରଦାନ ବେଳେ ସମ୍ପାଦକ ଜ୍ୟୋତିରଶ୍ମି ଦାସ, କୋଷାଧ୍ୟକ୍ଷ ରତ୍ନମଞ୍ଜୁରୀ ରାଉତ, ଅନ୍ନପୂର୍ଣ୍ଣା ମିଶ୍ର, ପ୍ରଭାସିନୀ ପାଣିଗ୍ରାହୀ, ସୁନୀତା ବେହେରା ପ୍ରମୁଖଙ୍କ ସମେତ ବହୁ ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ଉପସ୍ଥିତ ଥିଲେ।
ମମତା ରାଣୀ ମିଶ୍ର, କାଶୀନଗର ଏନ୍ଏସିରୁ କଲେକ୍ଟର ପାଖକୁ ଆସିଛି। ମୁଁ ସ୍ୱଚ୍ଛ ସୁପରଭାଇଜର ଅଛି ଆଉ ଏମାନେ ସମସ୍ତେ ମଧ୍ୟ ସ୍ୱଚ୍ଛ ସାଥୀ ଓ ସୁପରଭାଇଜର। ଆମେ ସବୁ ଆନ୍ଦୋଳନ କରିବାକୁ ଆସିଛୁ କଲେକ୍ଟର ସାର୍ଙ୍କ ପାଖକୁ।
କ'ଣ ସମସ୍ୟା ନେଇ ଆସିଛନ୍ତି? କେତେ ଦାବି ଆପଣଙ୍କର?
ଆମ ସମସ୍ୟା, ଆମେ ଦାବି, ଆମେ ସ୍ୱଚ୍ଛ ସାଥୀ ସୁପରଭାଇଜର ହୋଇ 4 ବର୍ଷ କଟିଲାଣି ଆମର, କିନ୍ତୁ ହଁ, 4 ବର୍ଷ ପରେ ହିଁ ଆମର ଦରମା ବୃଦ୍ଧି କରିନାହାନ୍ତି। ଏବେର ଯେଉଁ ଆମର ଯେଉଁ କୋଭିଡ଼ ଟାଇମ୍ରୁ ଆମେ ୱାର୍କ କରି ଆସିଛୁ ସମସ୍ତେ। କୋଭିଡ଼ କାମର ୟୁଜର୍ ଫିଜ୍, ନେକ୍ସଟ ଆମର ଗ୍ରେ ୱାଟର ସର୍ଭେ, ପ୍ରତ୍ୟେକ କାର୍ଯ୍ୟ, ଅନେକ କାମ ଆମେ କରିଆସୁଛୁ। ଏଥିରେ ମଧ୍ୟ ଆମର ଦରମାଟା ବୃଦ୍ଧି ହେଇଥିଲେ ଆମକୁ ଭଲ ହୋଇଥାନ୍ତା, କିନ୍ତୁ ବୃଦ୍ଧି କରୁନାହାନ୍ତି। ଆଉ ବୃଦ୍ଧି ନ କଲେ ହେଲେ ମଧ୍ୟ ସେଥିରେ ଯେଉଁ ଆମର ଯେଉଁ ଘରର ଚଳନ ପାଇଁ ବୋଲିକି ଆମକୁ ଏତିକି ଦରମା ଆମକୁ ସମାନ ହେଉନି। କାହିଁକି ନା ଆମର ଦେଖନ୍ତୁ, ଘରେ ଯଦି କାଠ ଚୁଲି ଲଗାଇବା ଯଦି ଆମର ଅନେକ କାମ ହୋଇଥାନ୍ତା, କିନ୍ତୁ ଆମେ ତ କାଠ ଚୁଲି ନାହିଁ, ଗ୍ୟାସ୍ରେ କାମ। ପ୍ରତ୍ୟେକ ଦିନ ଆମେ ସକାଳୁ 6ଟାରୁ ଯେଉଁ ଉଠିକି ଆମେ ଯେଉଁ ୱାର୍କ କରୁଛୁ, ସେଥିରେ ଆମେ ଘରେ ପହଞ୍ଚିଲା ବେଳେ 9:30 ହେଉଛି। 9:30 ପରେ ମଧ୍ୟ ଆମେ କେମିତି କାମ କରିବୁ? ଆମର ସ୍ୱାମୀ ଅଛନ୍ତି, ପିଲାମାନେ ଅଛୁ, ସମସ୍ତେ ଅଛନ୍ତି, ହେଲେ ଆମର ତ ଟଙ୍କା ବୃଦ୍ଧି ହେଉନି। ବୃଦ୍ଧି ନହେଲେ ମଧ୍ୟ ଅନ୍ତତଃ କିଛି ନା କିଛି ଆମକୁ ଯଦି ସହାନୁଭୂତି ଇଏ ହେଇଥାନ୍ତା, ମାନେ ଆହୁରି ଭଲ ହେଇଥାନ୍ତା। ଆମର ତ ସେ କାମ ମଧ୍ୟ ହେଇନି। ଆଜି ତ ଆଜିକାଲି ବାହାରୁ ବାହାରିଲେ ଧରିକି ଆମକୁ ଜୁତା ଛତା ସବୁ ଦରକାର ପଡୁଛି।
ନାଇଁ, ଆପଣଙ୍କର
ଆଗାମୀ ସମୟରେ ଦରମା ବୃଦ୍ଧି ନହେଲେ କ'ଣ କରିବେ କୁହନ୍ତୁ?
ଦରମା ନ ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରୁଛୁ ଆମେ ସମସ୍ତେ ଆଉ।
ପରିଚୟଟା?
ମୋ ନାଁ ହେଉଛି ଲଳିତା ପଲେଇ। ମୁଁ ପାରଳାଖେମୁଣ୍ଡି ପୌର ପରିଷଦରେ ସ୍ୱଚ୍ଛ ସୁପରଭାଇଜର କାମ କରୁଛି।
ଆଜି କୋଉଠିକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆଜି ଆମେ କଲେକ୍ଟର ସାର୍ଙ୍କୁ ଆମର ଆନ୍ଦୋଳନ ବିଷୟରେ ଆମର ଦାବି ଦେବା ପାଇଁ ଆସିଛୁ। ଆମର କାଶୀନଗର ବ୍ଲକରୁ ଆଉ ପାରଳାଖେମୁଣ୍ଡି ପୌର ପରିଷଦର ସ୍ୱଚ୍ଛ ସାଥୀ ଓ ସୁପରଭାଇଜର କଲେକ୍ଟର ସାର୍ଙ୍କ ପାଖକୁ ଆସିଛୁ।
କ'ଣ କ'ଣ ଦାବି ରହିଛି ଆପଣଙ୍କର?
ଆମର ଦରମା, ସ୍ୱଚ୍ଛ ସାଥୀଙ୍କ ଦରମା 4000 ଥିଲା ଆଉ ସୁପରଭାଇଜର ଦରମା 8000 ଥିଲା। ଆମକୁ ଅନେକ କାମ ଦେଉଛନ୍ତି। ଏ ଯେ କୋଭିଡ଼ ସମୟରେ ବି ମଧ୍ୟ କାମ ଦେଇଥିଲେ, କିନ୍ତୁ ଆମେ କରିଥିଲୁ। କିନ୍ତୁ ଆମର ଦରମା ଦେଲେ, ଆନାଉନ୍ସ କରିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କଲେ, ଦରମା ଆସିଲା, ଲେଟର ଆସିଲା, କିନ୍ତୁ ତା ଷ୍ଟେ କରିଦେଲେ।
କେତେ ଦରମା କହିଛନ୍ତି?
ଆମକୁ 4000, ସ୍ୱଚ୍ଛ ସାଥୀଙ୍କୁ 4000ରୁ 8000 ଦେବି ବୋଲି କହିଥିଲେ, ସୁପରଭାଇଜର 8000ରୁ 12,000 ଦେବି ବୋଲି କହିଥିଲେ, କିନ୍ତୁ ସେ ଦାବି ଆମର ପୂରଣ କରିନାହାନ୍ତି।
ପୂରଣ ହେଇନି।
ଯଦି ଆଗାମୀ ସମୟରେ ଦାବି ପୂରଣ ନ ହୁଏ, କ'ଣ କରିବେ?
ଯଦି ଆଗାମୀ ସମୟରେ ଆମର ଦାବି ପୂରଣ ହେବନି ବୋଲେ ଆମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଘେରାଉ କରିବୁ।
ଓକେ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।